ଭୁବନେଶ୍ୱର ଲିଙ୍ଗିପୁରର ସ୍ୱିଗି ଡେଲିଭରି ବୟ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ପ୍ରେମିକା ସହିତ ଫେରାର ହେବାକୁ ନିଜେ ଅପହରଣ ନାଟକ ରଚିଥିଲା ଡେଲିଭରି ବୟ ପତିତପାବନ ପୃଷ୍ଟି। ଅପହରଣ ନାଟକ ପଛରେ ରହିଛି ପ୍ରେମ ସମ୍ପର୍କ। ଗୋପ ଅଞ୍ଚଳର ଜଣେ ଝିଅକୁ ନେଇ ରାଜ୍ୟ ବାହାରକୁ ଚାଲି ଯାଇଥିଲା ପତିତପାବନ। ସେମାନେ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ମଧ୍ୟପ୍ରଦେଶ ପଳାଇ ଯାଇଥିଲେ। ମୋବାଇଲ ଫୋନ୍ ଟ୍ରାକ୍ ହେବା ପରେ ସେମାନଙ୍କୁ ଠାବ କରାଯାଇଛି। ମଧ୍ୟପ୍ରଦେଶ କଟନୀରେ ସେମାନଙ୍କୁ ଅଟକ ରଖିଛି ଜିଆରପି। ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ କମିଶନରେଟ୍ ପୁଲିସର ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶ ଯାଇଛି। ସିସିଟିଭି ଫୁଟେଜ୍ ଏବଂ ପତିତପାବନଙ୍କ ମୋବାଇଲ ଫୋନ୍ କଲ୍ ଡିଟେଲ୍ସରୁ ଏସବୁ ଜାଣିବାକୁ ପାଇଥିଲା ପୁଲିସ। ଖୁବ୍ ଶୀଘ୍ର ଅପହରଣ ଡ୍ରାମାର ହେବ ପର୍ଦ୍ଦାଫାଶ। ଗତ ଶନିବାର ଦିନ ଲିଙ୍ଗିପୁର ବିଜୟନଗରର ପତିତପାବନ ପୃଷ୍ଟିଙ୍କୁ ଅପହରଣ ନେଇ ଧଉଳି ଥାନାରେ ଅଭିଯୋଗ ହୋଇଥିଲା। ଅପହରଣ ସମ୍ପର୍କରେ ଘଟଣା ଦିନ ରାତିରେ ପତିତପାବନ ତାଙ୍କ ପତ୍ନୀଙ୍କ ମୋବାଇଲକୁ ଏକ ଭଏସ୍ ମେସେଜ ପଠାଇଥିଲା। ଗତକାଲି ଦୟାନଦୀ ବନ୍ଧ ଉପରୁ ପତିତପାବନଙ୍କ ବ୍ୟାଗ୍, ମନି ପର୍ସ ଓ ଚପଲ ମିଳିଥିଲା। ଘଟଣାସ୍ଥଳରୁ ମିଳିଥିଲା ଏକ ନୂଆ ଛୁରୀ। ଏବେ ନିଜେ ପତିତପାବନ ଅପହରଣ ନାଟକ ରଚିଥିବା ଜଣାପଡ଼ିଛି।
ଆଜ୍ଞା, ସେ ଝିଅର ଦୋଷ ସବୁ। ମୋ ସ୍ୱାମୀ ମୋ ପାଖକୁ ହିଁ ଆସିବେ, ମୋର ହିଁ ଦରକାର। ସିଏ ସେ ଝିଅ ହିଁ ସବୁ ଜାଣିଛି। ଝିଅ ଜାଣିବା ଦରକାର, ଇଏ ତ ଗୋଟେ ବାହା ହେଇଛି, ସିଏ ତ ତାକୁ ଚଳେଇବାକୁ ଅକଳ, ଆଉ ସିଏ ମତେ ନେଇକି କୋଉଠି ରଖିବ? ତା ଝିଅ ଘର ଲୋକ ସବୁ ଏଇ କାମ କରିଛନ୍ତି। ନାଇଁ ସାର୍, ମୁଁ ଶୁଣିନି କେବେ। ମୁଁ ବିବାହ ବର୍ଷେ ହେଲାଣି, ମୁଁ ଶୁଣିନି କେବେ। ଭଉଣୀ ଭାବରେ ସେ ଦେଖନ୍ତି। ଆଉ ମୁଁ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ଫେରିବେ।
ଗତ ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହେଇଥିଲା। ଆଇଆଇସି ଏବଂ ୟୁପିଡି ସ୍ପେଶାଲ ସ୍କ୍ୱାଡ୍ ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନ୍ରେ ଯାଉଛନ୍ତି। ଆମେ ଆରପିଏଫ୍କୁ ଅନୁରୋଧ କରିଥିଲୁ ଗତକାଲି। ଆରପିଏଫ୍ ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହା ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। ଆରପିଏଫ୍କୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ ଆଇଆଇସି ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆମେ ଅପେକ୍ଷା କରୁଛୁ ସିଏ ଆମର ଟିମ୍ ତାଙ୍କୁ ଧରିକି ଫେରିବା ଯାଏ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଅଟକ ରଖାଯାଇଛି ବର୍ତ୍ତମାନ ଏବଂ ସ୍ୱିଗି ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କୁ ତାଙ୍କୁ ବର୍ତ୍ତମାନ ଅଣାଯାଉଛି ଓଡ଼ିଶାକୁ ଏବଂ ତାପରେ ହିଁ ସ୍ପଷ୍ଟ ହେବ କି କ'ଣ ପାଇଁ ଏସବୁ ନାଟକ ରଚିଥିଲେ ଏବଂ ଜଣେ ଝିଅଙ୍କୁ ଧରି, ନିଜ ପ୍ରେମିକାକୁ ଧରି କିଭଳି ଭାବରେ ସେ ଫେରାର ହୋଇଯାଇଥିଲେ, ଚାଲି ଯାଇଥିଲେ ଏବଂ ପୁରା ଅପହରଣର ନାଟକ ନିଜେ ରଚିଥିଲେ ସେ। ହେମନ୍ତ।
ନିଶ୍ଚିତ ଭାବେ ଅପହରଣ ନାଟକରୁ ପର୍ଦ୍ଦା ଉଠିଛି। ଯେଉଁଭଳି ଭାବରେ ଡିସିପି ସୂଚନା ଦେଉଥିଲେ ଯେ ଗୋଟେ ସ୍ୱତନ୍ତ୍ର ଟିମ୍ ଧଉଳି ଆଇଏସ୍ଙ୍କ ନେତୃତ୍ୱରେ ସେଠାରେ ଯାଉଛନ୍ତି ଆଉ ସେମାନେ ଅଟକ ରହିଥିବା ପତିତପାବନ ପୃଷ୍ଟି ଓରଫ ଚିକୁ ଓ ତାଙ୍କର ପ୍ରେମିକାକୁ ନେଇ ସେଠାରୁ ଆସୁଛନ୍ତି। ଯେଉଁଭଳି ଭାବରେ ସ୍ପେଶାଲ ସ୍କ୍ୱାଡ୍ ତଦନ୍ତ କରି ଜାଣିପାରିଥିଲା ଯେ ସେ ଗୋଟେ ଟ୍ରେନ୍ରେ ଯାଉଛନ୍ତି, ତେଣୁ ଆରପିଏଫ୍ ପୋଲିସକୁ ଅନୁରୋଧ କରାଯାଇଥିଲା। ତେଣୁ ଆରପିଏଫ୍ ପୋଲିସ ସେମାନଙ୍କୁ ପଚରାଉଚରା କରି ତାଙ୍କୁ ଅଟକ ରଖିଛି କଟନୀରେ ଓ ସେମାନଙ୍କର ଫଟୋ ମଧ୍ୟ ପଠାଇଥିଲା କମିଶନରେଟ୍ ପୋଲିସରୁ, ସେମାନେ ଚିହ୍ନଟ କରିଥିଲେ ସେଠୁ। ତ ଏଇ ଯେଉଁ ଅପହରଣ କୌଣସି ହୋଇନଥିବା ଏହା ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ଆଉ ତା କେଉଁ କାରଣ ଯୋଗୁଁ ସେ ଯାଇଥିଲେ ଯାହା ଜଣାପଡ଼ୁଛି, ଇଏ ପୂର୍ବ ପ୍ରେମ ଯେଉଁ ପ୍ରେମିକା ଥିଲେ ସେ ଗୋପ ଅଞ୍ଚଳରୁ, ସେଠାରେ ତାଙ୍କର ପରିବାର ପକ୍ଷରୁ ମଧ୍ୟ ନିଖୋଜ ଏତଲା ଦିଆଯାଇଥିଲା। ତେବେ ଗୋପ ଥାନା ସହିତ କମିଶନରେଟ୍ ପୋଲିସର ତାଙ୍କର ଯେଉଁ ପଚରା ଉଚରା ସହିତ ତଦନ୍ତ ସମୟରେ ଏହି ଖବରଟି ମଧ୍ୟ ଆସି।
ଆସିଥିଲା। ତେଣୁ ଏହାକୁ ଆଧାର କରି ବର୍ତ୍ତମାନ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ତାଙ୍କୁ ସେଠାରୁ ଆଣିବ। ଆଉ ଆରପିଏଫ୍ ମଧ୍ୟ ପ୍ରାରମ୍ଭିକ ପଚରାଉଚରା କରିଥିଲା, ସେଥିରେ ସେ ମଧ୍ୟ କହିଛନ୍ତି ସ୍ୱ ଇଚ୍ଛାରେ ଆସିଛନ୍ତି, ତାଙ୍କୁ କୌଣସି ଜବରଦସ୍ତି କରାଯାଇ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ 8 ମାସ ପୂର୍ବରୁ ବିବାହ କରିଥିବା ପତିତପାବନ ପୁଣି ଥରେ କାହିଁକି ସେ ପ୍ରେମିକା ସହିତ ଗଲେ? ତାଙ୍କର ଯେଉଁ ପତ୍ନୀ ଅହଲ୍ୟାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରିଥିଲୁ, ସେ ମଧ୍ୟ ତାଙ୍କର କହିବା କଥା ମୋ ସ୍ୱାମୀ ନିଜର, ସେ ଡାଇଭର୍ସ ନ କରି ସେ ଯେଉଁ ଝିଅ ସହିତ କାହିଁକି ଯାଇଥିଲେ, ସେ ତାଙ୍କର ପରିବାରର ସମ୍ପର୍କୀୟ ବୋଲି ତାଙ୍କୁ ମଧ୍ୟ କହୁଥିଲେ। ତେଣୁ ଏହାପରେ ଏଥିରେ ସେ ଝିଅ ଘରର ଦୋଷ ଥିବା ମଧ୍ୟ କହୁଛନ୍ତି। ଏନେଇ ଦରକାର ପଡ଼ିଲେ ତାଙ୍କ ସ୍ୱାମୀ ନାଁରେ ମଧ୍ୟ ସେ ଅଭିଯୋଗ କରିପାରନ୍ତି ବୋଲି ମଧ୍ୟ ସେ କହୁଛନ୍ତି। ତେଣୁ
ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।